କେଜ୍ରିୱାଲଙ୍କୁ ମିଳୁଛି ଝଟକା ପରେ ଝଟକା। ପୁଣି ଥରେ ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ମଙ୍ଗଳବାର କୋର୍ଟରୁ ସିବିଆଇ ଗିରଫ କରିଥିବା ବେଳେ ଆଜି ପୁଣି ଥରେ ଗିରଫ କରିଛି ସିବିଆଇ। ଗିରଫ ପରେ ଆଉ ଥରେ ଗିରଫ ହୋଇଛନ୍ତି ଆମ୍ ଆଦମୀ ଦଳର ମୁଖିଆ ଅରବିନ୍ଦ କେଜ୍ରିୱାଲ। ତେବେ ଆଜି ସୁପ୍ରିମକୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ଗିରଫ କରିଛି ସିବିଆଇ। ସୂଚନା ଅନୁସାରେ, ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆଜି ସିବିଆଇ କେଜ୍ରିୱାଲଙ୍କୁ ବିଧିବଦ୍ଧ ଭାବେ ଗିରଫ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ପୁଣି ବଢ଼ିଛି ଅଡୁଆ। କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ତାଙ୍କୁ ଆଜି ସକାଳେ ତିହାଡ଼ ଜେଲ୍ରୁ ରାଉଜ ଆଭିନ୍ୟୁ କୋର୍ଟକୁ ନେଇଥିଲା। ତେବେ ଏପରି ସ୍ଥିତିରେ ସୁପ୍ରିମକୋର୍ଟ ଯଦି କେଜ୍ରିୱାଲଙ୍କୁ ଜାମିନ ଦିଅନ୍ତି, ତଥାପି ସେ ଜେଲ୍ରେ ରହିବେ। କେଜ୍ରିୱାଲଙ୍କୁ ମିଳୁଛି ଝଟକା ପରେ ଝଟକା। ପୁଣି ଥରେ ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ମଙ୍ଗଳବାର କୋର୍ଟରୁ ସିବିଆଇ ଗିରଫ କରିଥିବା ବେଳେ ଆଜି ପୁଣି ଥରେ ଗିରଫ କରିଛି ସିବିଆଇ। ଗିରଫ ପରେ ଆଉ ଥରେ ଗିରଫ ହୋଇଛନ୍ତି ଆମ୍ ଆଦମୀ ଦଳର ମୁଖିଆ ଅରବିନ୍ଦ କେଜ୍ରିୱାଲ। ତେବେ ଆଜି ସୁପ୍ରିମକୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ଗିରଫ କରିଛି ସିବିଆଇ। ସୂଚନା ଅନୁସାରେ, ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆଜି ସିବିଆଇ କେଜ୍ରିୱାଲଙ୍କୁ ବିଧିବଦ୍ଧ ଭାବେ ଗିରଫ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ପୁଣି ବଢ଼ିଛି ଅଡୁଆ। କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ତାଙ୍କୁ ଆଜି ସକାଳେ ତିହାଡ଼ ଜେଲ୍ରୁ ରାଉଜ ଆଭିନ୍ୟୁ କୋର୍ଟକୁ ନେଇଥିଲା। ତେବେ ଏପରି ସ୍ଥିତିରେ ସୁପ୍ରିମକୋର୍ଟ ଯଦି କେଜ୍ରିୱାଲଙ୍କୁ ଜାମିନ ଦିଅନ୍ତି, ତଥାପି ସେ ଜେଲ୍ରେ ରହିବେ।